କଥା ନୁହେଁ। ଆମର ଯେତେବେଳେ ଇକୋନୋମିକ୍ସରେ ଫାଷ୍ଟ ଆଡାମ ସ୍ମିଥ୍ ଥିଲେ ନା, ଏକଦମ ହିରୋ ଥିଲେ ସାର୍। ଯେତେବେଳେ କେନ୍ସ ଆସିଲା ନା, ଆଡାମ ସ୍ମିଥକୁ ଗେଟ୍ ଆଉଟ୍ କରିଦେଲା। ସେମିତି ଯଦି ତୁମ ଆଇଡ଼ିଆ ଡେଭଲପ୍ କରୁନ, ତୁମ ନୂଆ ସ୍କିଲ୍ କିଛି ଶିଖୁନ, ତାହେଲେ କିଏ ଆସିବ ତୁମକୁ ଗେଟ୍ ଆଉଟ୍ କରିଦେବ। ଏଇଟା ପୁରା ସତ। ଏବେ ଏଜମ୍ପସନ୍ 4 ବହୁତ ଭଲ ସାର୍, ଧ୍ୟାନ ଦେଇକି ଶୁଣନ୍ତୁ। ତୁମେ ଯେଉଁଟା ବି ପଢ଼ୁଛ ନା, ତୁମେ ଯେଉଁଟା ବି ପଢ଼ୁଛ, ପୁରା ଡେପ୍ଥକୁ ଯାଅ। ଡେପ୍ଥ କ'ଣ କହୁଛି? ଡେପ୍ଥ ମାନେ ସପୋଜ୍ ତୁମେ ହାରୋଡ ଡୋମାର ମଡ଼େଲ ପଢ଼ୁଛ, ଭଲସେ ପଢ଼। ତାକୁ ବୁଝିବା ପାଇଁ ଗୋଟେ ବହି, ଦୁଇଟା ବହି, ଚାରିଟା ବହି, ଗୁଗୁଲ ଯାଅ, ୟୁଟ୍ୟୁବ୍ ଯାଅ, ତୁମ ଡାଉଟ୍ ନା ତୁମେ କ୍ଲିଅର୍ କର। ଦେଖ, ତୁମ ଡାଉଟ୍ ତୁମେ କ୍ଲିଅର୍ କରିବ, ତୁମ ଡାଉଟ୍ ତୁମେ କ୍ଲିଅର୍ କରିବ। ଦୁନିଆରେ କେଉଁ ମାଇକେଲ ଲାଲ ନାହିଁ ଆସିକି ତୁମ ଡାଉଟ୍ କ୍ଲିଅର୍ କରିବ, କେବେ ନୁହେଁ ସାର୍। ଆଉ ସମସ୍ୟାକୁ ସମସ୍ୟା ଭାବିବା ସମସ୍ୟା ଠାରୁ ବେଶୀ ସମସ୍ୟା ସାର୍। ଆଉ ଗୋଟେ ଭଲ କଥା, ଭଗବାନ ଯଦି ତୁମକୁ ପ୍ରୋବ୍ଲେମ୍ ଦେଉଛି ନା, ଭଗବାନ ଯଦି ତୁମକୁ ପ୍ରୋବ୍ଲେମ୍ ଦେଉଛି ନା, ପାୱାର ବି ଦେଇଥାଏ। ମଣିଷ ପାୱାର ଦେଖିନି, କେବଳ ପ୍ରୋବ୍ଲେମ୍ ଦେଖେ, ସେଥିପାଇଁ ତାର ପ୍ରୋବ୍ଲେମ୍ ସାର୍। ଆଉ ଗୋଟେ ବହୁତ ଭଲ କଥା କହିବି ସାର୍, ଧ୍ୟାନ ଦେଇକି ଶୁଣିବ। ତୁମେ ଯେଉଁଟା ବି ପଢ଼ୁଛ ନା, ତୁମେ ଯେଉଁଟା ବି ପଢ଼ୁଛ, ବାସ୍ ତାକୁ ରକ୍ତରେ ବସେଇ ଦିଅ, କେବେ ଭୁଲିବନି। ଆଉ ଗୋଟେ କଥା, ଆଇଡ଼ିଆ ଆଉ ସ୍କିଲ୍ ନା ନିଜେ ଅର୍ଜନ କରତେ ପଡ଼େ ସାର୍, ନିଜେ ଅର୍ଜନ କର। ଏଇଗୁଡ଼ା ତ ହେଇନି କି ବ୍ଲୁଟୁଥ୍ ଜେଣ୍ଡର ଦିଆହବ, ଦେଇ ହେବନି ସାର୍। ଦେଖ, आप इतना ही बड़ा कर सकते हो, आप इतना ही बड़ा कर सकते हो, आप इतना ही बड़ा कर सकते हो जितना आपका सोच। दुनिया में हर वो चीज़ पॉसिबल जो सोचा जा सकता है। आज जो आप हो वो तुम्हारा सोच के वजह, कल फ्यूचर में जाओगे वो भी तुम्हारा सोच के वजह। ଏବେ ବହୁତ ଭଲ କଥା କହିବି, अगर तुम्हारा इतना थॉट आ गया ना, इतना थॉट, ये दुनिया संसार हारा हुआ है तुम्हारे समय। अगर इतना थॉट आया गया ना, दुनिया संसार को पीछे कर सकते हो, पूरे के पूरे पीछे। ये दुनिया हारा हुआ है तुम्हारा समय। ଆଜିକାଲି ପିଲାମାନଙ୍କୁ ଦେଖନ୍ତୁ, ସଂସାର ଯାକ ଲୋକମାନଙ୍କୁ ଦେଖନ୍ତୁ ସାର୍, ସେମାନେ କିଛି ଜାଣିନାହାନ୍ତି ନା ନିଜ ବିଷୟରେ ଜାଣିଛନ୍ତି, କ'ଣ କରିବେ ଫ୍ୟୁଚରରେ ସେଇଟା ବି ଜାଣିନଥିବେ। ସେମାନେ ନିଜେ କ'ଣ କିଛି ଜାଣିନଥିବେ ସାର୍। ଦେଖ, ଏଇଠି ଯଦି ଜଣକୁ ମୁଁ ଆଣିକି ଠିଆ କରେଇଦେବି ନା, ଠିଆ କରେଇକି କହିବି ତୋ ବିଷୟରେ ମୋତେ ଅଧଘଣ୍ଟେ କହ, କହିପାରିବୁନି ସାର୍। ଆଉ ଗୋଟେ ଭଲ କଥା, ଯେଉଁ ଲୋକ ନିଜ ବିଷୟରେ ଅଧଘଣ୍ଟେ କହିପାରିବନି, ସିଏ କ'ଣ ଇକୋନୋମିକ୍ସ ପଢ଼ିବ, ସିଏ କ'ଣ ପଲିଟିକାଲ ସାଇନ୍ସ ପଢ଼ିବ? କିଛି ପଢ଼ିପାରିବନି। ଆକ୍ଚୁଆଲି ନା ତୁମେ ଜାଣିନ ତୁମ ଲିମିଟ୍ କେତେ। ଦେଖ, if you stretch your limit, your limit will expand, sir. Further, when you stretch your limit, further expand means your limit is unlimited, sir. Your potential is unlimited. तुम में और ग्रेट पर्सन में कोई डिफरेंस नहीं सर, एकदम ସତ। ମୁଁ ସକାଳେ ଯେତେବେଳେ ଉଠେ ନା, ପାଞ୍ଚଟି ଜିନିଷ କମିଟମେଣ୍ଟ କରେ। କମିଟମେଣ୍ଟ ମାନେ କମିଟମେଣ୍ଟ, ସେଇଟାକୁ ମୁଁ ଜୀବନ ଦେଇକି ପୂରଣ କରେ। ଫାଷ୍ଟ କମିଟମେଣ୍ଟ କରେ, ଶିବ तुझे ना बड़ा होना है, शिव तुझे बड़ा होना है। सेकंड कंडीशन, शिव तुझे ऐसा कुछ करना है तुम्हारा नाम फेसबुक में नहीं गूगल में सर्च होना चाहिए, ऐसा कुछ भी कर। शिव तेरे जो कॉन्फिडेंस ना हमेशा 100% रहना चाहिए, 100 में 99 नहीं करने का, 100 मतलब 100। और एक बात, एजम्पशन ये शिव 5 मिनट भी किसी को भी मत दे, 5 मिनट किसी को मत दे। फाइव एजम्पशन, এটা ବହୁତ ମହାନ ଏଜମ୍ ଇଏ। ଶିବ ତେରା ମନ ତୁ କଣ୍ଟ୍ରୋଲ କର, ତୋ ମନ ତୁ କଣ୍ଟ୍ରୋଲ କର, ମୁଁ ଦୁନିଆରେ ସବୁ ଜିନିଷ ଆଣିକି ତୋ ପାଦ ତଳେ ଥୁଆଇ ଦେବି। इतना ମନ କଣ୍ଟ୍ରୋଲ में इतना ପାୱାର ଥାଏ। ମନ କଣ୍ଟ୍ରୋଲ କ'ଣ କହୁଛି ଦେଖ, ମନ କଣ୍ଟ୍ରୋଲ ତାକୁ କୁହାଯାଏ, ମନ କଣ୍ଟ୍ରୋଲ ନା ତାକୁ କୁହାଯାଏ ମୋ ହିସାବରେ ପଞ୍ଚ ଇନ୍ଦ୍ରିୟ ମୁଁ ଯାହା କହିବି ପଞ୍ଚ ଇନ୍ଦ୍ରିୟ ମୋ ହିସାବରେ କାମ କରିବେ। ସପୋଜ ମୁଁ ଯଦି ଏଠି ପାଠ ପଢ଼ିବି ନା, ତୁମେ ସମସ୍ତେ ଆସିକି ମୋତେ ଯଦି ଡିଷ୍ଟର୍ବ କରିବ ନା, ମୁଁ ତୁମ କଥା ଶୁଣିପାରିବି ନାହିଁ। ମୋ କାନ ମୋ ଆଖି ଶୁଣିବ ସେଇ କଥା ମୁଁ ଯାହା କହିବି, ସେଇଟା ହେଉଛି ମନ କଣ୍ଟ୍ରୋଲ। ଏବେ ମୁଁ ବିଲ୍ ଗେଟ୍ର ଷ୍ଟୋରି କହିବି। ବିଲ୍ ଗେଟ୍ର ଷ୍ଟୋରିକୁ ମୁଁ 2 ମିନିଟ୍ ଭିତରେ ସରେଇଦେବି। ସମସ୍ତେ କୁହନ୍ତି କଲେଜ ଡ୍ରପ୍ ଆଉଟ୍ ଥିଲା, ମାନେ bill gate college drop out ଥିଲା, କିନ୍ତୁ କଲେଜ ଡ୍ରପ୍ ଆଉଟ୍ ନଥିଲା ସାର୍। ସିଏ ଗୋଟେ ମହାନ ଲୋକ ଥିଲେ ସାର୍। ସିଏ ନା ସବୁଦିନ 500 ପେଜ୍ ପଢ଼ନ୍ତି। ସେ ଯେତେବେଳେ କଲେଜରୁ ଘରକୁ ଆସନ୍ତି ନା, ଯେତେବେଳେ ବେଡ଼୍ ଉପରକୁ ଯାଆନ୍ତି, ବୁଟ୍ ବି ଖୋଲନ୍ତିନି। ବୁଟ୍ର କାଳେ ସମୟ ୱେଷ୍ଟ ହେବ, ଜୁତା ବି ଖୋଲନ୍ତିନି। ସେ ଏତେ ଗ୍ରେଟ୍ ପର୍ସନ୍ ଥିଲେ ସାର୍। ସିଏ ନା ଗୋଟେ ଭଲ କଥା କହିଥିଲେ, ବହୁତ ଭଲ କଥା କହିଥିଲେ। ତୁମେ ଯଦି ଗରିବ ହେଇକି ଜନ୍ମ ନେଇଛ, ପାପ ନାହିଁ, ଭୁଲ ନାହିଁ, କିନ୍ତୁ ଗରିବ ହେଇକି ମରିଗଲ ନା, ତୁମର ପାପ ଭୁଲ ହେଇଯିବ ସାର୍। ସମସ୍ତେ କୁହନ୍ତି ପଇସା ପ୍ରୋବ୍ଲେମ୍, ପଇସା ପ୍ରୋବ୍ଲେମ୍। ପଇସା ପ୍ରୋବ୍ଲେମ୍ ନଥାଏ ସାର୍। ତୁମ ଥଟ୍କୁ ଏତେ ଡେଭଲପ୍ କରେଇ ଦିଅ କି ପଇସାର ପୁରା ବନ୍ୟା କରିଦିଅ, ପଇସାର ପୁରା ପାହାଡ଼ କରିଦିଅ। ପଇସା ପ୍ରୋବ୍ଲେମ୍ ନୁହେଁ ସାର୍, ଥଟ୍ ସବୁ ଠିକ୍ କରିଦିଅ। ଏବେ ଶାହରୁଖ ଖାନର ଷ୍ଟୋରି କହୁଛି। ଶାହରୁଖ ଖାନର ଷ୍ଟୋରି 2 ମିନିଟ୍ରେ ସରିବି, ବହୁତ ଭଲ ଲାଗିବ ସାର୍। ଶାହରୁଖ ଖାନ ଆଉ ତା ସାଙ୍ଗ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଶାହରୁଖ ଖାନ ଆଉ ତା ସାଙ୍ଗ ହୋଟେଲକୁ ଯାଇଥିଲେ ଖାଇବା ପାଇଁ। ଶାହରୁଖ ଖାନ ସେଠି ଗୋଟେ କଥା କହିଲା, ଏମିତି ଗୋଟେ ଦିନ ଆସିବ, ମୋତେ ୱାର୍ଲଡର ସବୁ ଲୋକ ଜାଣିବେ। ତା ସାଙ୍ଗ ତାକୁ କହିଲା, ଏ ଶାହରୁଖ, ତୋତେ ତ ମାନେ ହୋଟେଲ ମାଲିକ ଜାଣିନି, ମୁଁ ବି ତୋତେ ଠିକ୍ସେ ଜାଣିନି, ତୋ ପାଖରେ ଯିଏ ବସିଛି ସିଏ ବି ତୋତେ ଜାଣିନି, ଆଉ ତୁ କ'ଣ ଏତେ ମହାନ ପୁରୁଷ ବୋଲି କାହିଁକି କହୁଛୁ? କିନ୍ତୁ ସତ କ'ଣ ହେଲା? ସତ ଶାହରୁଖ ଖାନ ବଡ଼ ମଣିଷ ହେଲା, ମାନେ ବଡ଼ ଲୋକ ହେଲା। କ'ଣ ପାଇଁ ସାର୍? ଦେଖ, ଏ ଯେଉଁ ଗ୍ରେଟ୍ ପର୍ସନ୍ ନା ଆଉ ମହାନ ଲୋକ ନା, ତାଙ୍କର ଥିଙ୍କିଂ ପୁରା ଅଲଗା ପ୍ରକାର। ତାଙ୍କ ମାନେ ଫ୍ୟୁଚରକୁ ନେଇକି ସର୍ଟେନିଟି, ଫିକ୍ସ, ରିଜିଡିଟି, କନଭିକ୍ସନ୍। ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗ ଉଦୟ ହେଉନା କାହିଁକି, ତାଙ୍କ ଗୋଲ୍ ନା କେବେ ଚେଞ୍ଜ ହୁଏନି। ଦେଖ, ତୁମେ ଯେତେବେଳେ ଲଜିକ୍ ଲଗାଅ ନା, ଏରୁ ବିକୁ ଯାଅ, ଏରୁ ବିକୁ ଯାଅ, ଯେତେବେଳେ ତୁମେ ଇମାଜିନ୍ କର ନା, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଫ୍ରାନ୍ସ, ଫ୍ରାନ୍ସରୁ ଦିଲ୍ଲୀ, ହାଇଦ୍ରାବାଦ, କଟକ ଘୁରି ଘୁରାକି ପୁଣି ଆସିବ କଟକ, ପୁଣି ଯିବ ଆମ ମୟୂରଭଞ୍ଜ। ଏବେ ମୁଁ କହିମି, 15 ଦିନ ପୂର୍ବ ମାନେ ମୁଁ ଯେଉଁ ଶିବ ଆଉ 15 ଦିନ ପୂର୍ବ ଯେଉଁ ଶିବ ଥିଲା ଏକଦମ ଡିଫରେଣ୍ଟ। 15 ଦିନ ପୂର୍ବ ଯେଉଁ ଶିବ ଥିଲା ନା, ସିଏ ନା କିଛି ଜାଣିନଥିଲା, ସିଏ ପାଗଳା ଥିଲା, ହତାଶିଆ ଥିଲା। ମୁଁ ନା ମୋତେ ସବୁ ଜଣା। ମାନେ ତୁମେ ଥଟ୍ ଦେଖ, ମାନେ ଥଟ୍ ବୁଝ ମୁଁ କ'ଣ କହୁଛି। मैं ना दुनिया को हिला ठिला करके रख दूंगा, ऐसा सोच होना चाहिए। मैं ना हिस्ट्री को चेंज करके रख दूंगा, ऐसा थॉट होना चाहिए। तुम जैसा समझ रहे हो ना, मैं ऐसा नहीं हूँ, और तुम जैसा समझ नहीं सकते हो ना, मैं ऐसा भी नहीं हूँ। अनप्रेडिक्टेबल, अनबिलीवेबल सोच तुम बनाओ, मेरा हो गया। मैं ना मेरा हाथ का भाग्य मैं ही लिखता हूँ, मेरा माथा का भाग्य मैं ही लिखता हूँ। और मैं मेरे आगे ना ये जो मोह माया दुख सुख ये सब ना मैंने पराजित किया। ये सब मेरे आगे घुटने भी नहीं टेक सकते। इनमें इतना औकात नहीं है कि मेरे सामने नहीं टेक सकते। देखो, your thought become think, thought become think, thought become think, thought THOG, thought become think, THING, thought become think, thought become think, you become what you think, sir. ଦେଖ, ତୁମର ଯଦି ଥଟ୍ ହିଁ ଗ୍ରେଟ୍, ତୁମର ଯଦି ଥଟ୍ ହିଁ ଗ୍ରେଟ୍, ତୁମର ରିଏଲିଟି ବି ଗ୍ରେଟ୍ ହେବ ସାର୍, ସିଓର। ମୁଁ ତୁମମାନଙ୍କୁ ଗୋଟେ ଶକ୍ତିକୁ ଦେଉଛି, ମାନେ ତୁମ ନିଜ ଶକ୍ତି ତୁମେ ନିଜେ ମାନେ କଲ୍ଟିଭେଟ୍ କର। କେମିତି ଦେଖ, ତୁମେ ଏବେ ପିଜି ପଢ଼ୁଛ, ପିଜି ସେକେଣ୍ଡ ଇୟର୍କୁ ପଢ଼ୁଛ, ତାହେଲେ ମନେ ପକା, ତୁମେ ଏଇ ଯେଉଁ ପିଜି ଲେଭେଲକୁ ଆସିବା ପାଇଁ ନା ତୁମେ କେତେ କଷ୍ଟ ସହିଛ। +2ରୁ +3, ମାନେ ସାର୍ ପିଜି ସାର୍ ପ୍ରଥମ, ମାନେ ପ୍ରଥମରୁ ମାନେ ଏତେ ପର୍ଯ୍ୟନ୍ତ ତୁମେ ଆସିଛ, ମାନେ କେତେ ମାଡ଼ ଖାଇଛ, ଫେଲ୍ ହେଇତେ ହେଇତେ ପାସ୍ ହେଇକି ଆସିଛ। ମାନେ ତୁମ ପାଇଁ ତୁମ ପଇସା କାହାର ପ୍ରୋବ୍ଲେମ୍ ନାହିଁ, ତୁମକୁ ଦେଇକି ତୁମକୁ ପାଠ ପଢ଼େଇକି ଆସିଛ। ମାନେ ତୁମେ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ସହିକି ତୁମେ ଆସିଛ। ଦେଖ, ସେସବୁ କଷ୍ଟ, ଦୁଃଖ, ଯନ୍ତ୍ରଣାକୁ ଗୋଟେ ଜାଗାରେ ଠୁଳ କରିଦିଅ, ଟୋଟାଲ ପୁରା ଗୋଲ ଦିଗରେ ଫିଙ୍ଗି ଦିଅ, ଶକ୍ତି ଜେନେରେଟ୍ ହେବ ସାର୍। ଦେଖ, ତୁମେ ଆସିଛ ଏଠି ଠିଆ ହେବା ପାଇଁ ନୁହେଁ ସାର୍, ଆଗକୁ ଯାଅ, ଆଗକୁ ଯାଅ। ଯଦି ପିଜି ପର୍ଯ୍ୟନ୍ତ ଆସିଛ ନା, ଏମଫିଲ୍ କର, PhD କର, ଆଗକୁ ଯାଅ। ଦେଖ, ମୁଁ ଯେତେବେଳେ ଗୋଟେ ପାଠ ପଢ଼େ ନା, ଯେତେବେଳେ ମୁଁ ପାଠ ପଢ଼େ, ବୁଝି ନ ପାରିଲେ ଥରେ ନୁହେଁ, ଦୁଇଥର ନାହିଁ, 50 ଥର ସେଇ ପାଠ ପଢ଼େ। କ'ଣ ପାଇଁ ସାର୍? ବୁଝିବା ପାଇଁ। ଦେଖ, ଯଦି ମୁଁ ଟାର୍ଗେଟ୍ କରିଥାଏ ନା JRF, JRF ମାନେ JRF, ଯେମିତି ହେଲେ ବି JRF ହେବ। ଯଦି JRF ହେଲାନି ନା, ଯଦି JRF ହେଲାନି, ଏ ଯେଉଁ ହାତ ଆଉ ଗାଲ ଥରେ ନୁହେଁ 50 ଥର ବାଡ଼ାଏ। କ'ଣ ପାଇଁ ସାର୍? ସେକେଣ୍ଡ ଟାଇମ୍ ଭୁଲ ହେବ ନାହିଁ। ଆକ୍ଚୁଆଲି ମୋଟିଭେସନ୍ ମାନେ ମୋଟିଭେଟ୍ ହେବା ପାଇଁ ନା, ମୋଟିଭେସନାଲ୍ ଭିଡ଼ିଓ ଦେଖିଲେ କେହି ମୋଟିଭେଟ୍ ହୁଅନ୍ତିନି। ମୋଟିଭେଟ୍ ହେବା ପାଇଁ ନିଜଠୁ ଶକ୍ତି ଜେନେରେଟ୍ କରାଯାଏ।